ବିସ୍ଫୋରଣରେ କେଲୁଅ ନଦୀବନ୍ଧରେ ଘାଇ ପ୍ରସଙ୍ଗ। ଧର୍ମଶାଳା ବିଧାୟକଙ୍କ ସମେତ 6 ଜଣଙ୍କୁ ଲୋକାୟୁକ୍ତଙ୍କ ନୋଟିସ୍। ଯାଜପୁର ଜିଲ୍ଲାର କେଲୁଅ ନଦୀକୁ ଡିନାମାଇଟ୍ ଲଗାଇ ବିସ୍ଫୋରଣ କରିବା ଘଟଣା ନୂଆ ମୋଡ଼ ନେଇଛି। ଏହି ଗୁରୁତ୍ୱପୂର୍ଣ୍ଣ ଘଟଣାରେ ଲୋକାୟୁକ୍ତ ହସ୍ତକ୍ଷେପ କରିଛନ୍ତି। ଲୋକମାନଙ୍କ ଜୀବନ ସହିତ ଜୀବିକା ରହିଥିବାରୁ ଲୋକାୟୁକ୍ତ ଅଧ୍ୟକ୍ଷ ଡକ୍ଟର ଅଜୟ ସିଂ ମାମଲାକୁ ଗ୍ରହଣ କରି ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟଙ୍କ ସମେତ 6 ଜଣଙ୍କୁ ନୋଟିସ୍ କରିଛନ୍ତି। ଲୋକାୟୁକ୍ତଙ୍କ ପକ୍ଷରୁ ଶ୍ରୀ ବଳବନ୍ତ ରାୟଙ୍କ ସହିତ ପୂର୍ତ୍ତ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ, ଯାଜପୁର ଜିଲ୍ଲାପାଳ, ପାଣିକୋଇଲି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଜାରକା ଉପନିର୍ବାହୀ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀ ନରେନ ଜେନାଙ୍କୁ ମଧ୍ୟ ପକ୍ଷଭୁକ୍ତ କରି ନୋଟିସ୍ କରିଛନ୍ତି। ଆସନ୍ତା ଡିସେମ୍ବର 3ରେ ମାମଲାର ଶୁଣାଣି ରହିଛି। ଏହା ପୂର୍ବରୁ ଜବାବ ରଖିବାକୁ ଲୋକାୟୁକ୍ତଙ୍କ ପକ୍ଷରୁ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ କୁହାଯାଇଛି ବୋଲି ସାମାଜିକ କର୍ମୀ ସର୍ବେଶ୍ୱର ବେଉରା କହିଛନ୍ତି। ଶ୍ରୀ ବେଉରାଙ୍କ ସୂଚନା ଅନୁଯାୟୀ, ଧର୍ମଶାଳାରେ 24 କୋଟି ଟଙ୍କା ବ୍ୟୟରେ କେଲୁଅ ସେତୁ ନିର୍ମାଣ କାର୍ଯ୍ୟ ହୋଇଥିଲା। 2016ରେ ଏହି ପ୍ରକଳ୍ପ 2019 ଡିସେମ୍ବରରେ ଶେଷ ହୋଇଥିଲା। ସେତୁ ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହୋଇଥିଲା। କାର୍ଯ୍ୟ ବିବରଣୀ ସମ୍ପର୍କରେ ସେତୁ ଉପରେ ଲେଖା ନଥିବା ବେଳେ ଏନେଇ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମଗାଯାଇଥିଲେ ମଧ୍ୟ ଅଦ୍ୟାବଧି ମିଳୁନାହିଁ। ଏହି ମନୁଷ୍ୟକୃତ ବିସ୍ଫୋରଣ ଯୋଗୁଁ 4000 ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। ଲୋକେ ତାଙ୍କର ଭାତହାଣ୍ଡି ଚିନ୍ତାରେ ଏବେ ବିଷାଦଗ୍ରସ୍ତ ଅବସ୍ଥାକୁ ଚାଲିଗଲେଣି। କୋଟି କୋଟି ଜନତାଙ୍କ ଝାଳବୁହା ଅର୍ଥକୁ ଆତ୍ମସାତ କରିବା ପାଇଁ ସ୍ଥାନୀୟ ବିଧାୟକ ଶ୍ରୀ ବଳବନ୍ତ ରାୟ ଓ ଯନ୍ତ୍ରୀ ଶ୍ରୀ ଜେନାଙ୍କ ଏହା ସୁଚିନ୍ତିତ ଷଡ଼ଯନ୍ତ୍ର। ତେଣୁ ଏ ଘଟଣାରେ କାହିଁକି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ନୀରବ ରହିଛନ୍ତି, ତାହା ବୁଝାପଡ଼ୁନାହିଁ ବୋଲି ଦର୍ଶାଇଥିଲି। ତେବେ ଏହି ପ୍ରସଙ୍ଗର ଗୁରୁତ୍ୱକୁ ଉପଲବ୍ଧି କରି ଏହାକୁ ଉଚ୍ଚସ୍ତରୀୟ ତଦନ୍ତ ତଥା କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ଲୋକାୟୁକ୍ତଙ୍କୁ ଅନୁରୋଧ କରାଯାଇଥିଲା। ତେବେ ଆଜି ଯେଉଁ ନୋଟିସ୍ ହୋଇଛି, ଏଥିରୁ ନିଶ୍ଚିତ ଭାବେ ସତ୍ୟାସତ୍ୟ ଲୋକଲୋଚନକୁ ଆସିବ ବୋଲି ଶ୍ରୀ ବେହୁରା କହିଛନ୍ତି। Bureau report, Metro TV.